ବାସ୍ନା ମାନେ ପୁରା ଜବରଦସ୍ତ, ପୁରା ମହୁ।
ମାଲ ମହୁ।
ମଟନ୍ ପିସ୍ ଗୁଡ଼ାକ ବି ଦେଖନ୍ତୁ, ପୁରା ଗରମ ଅଛି, ଧରିପାରୁନି ଠିକ୍ ସେ।
ପୁରା ଗୁଆ ଘିଅ।
ମଟନ୍ ପିସ୍ ପୁରା ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ, ସିଝିଛି ବି ପୁରା ବହୁତ ବଢ଼ିଆ, ଗୁଣ୍ଡ ବି ହେଇଯାଉଛି ପୁରା। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଭାବରେ ସିଝିଛି।
ଛୋଟ ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ହଉଛି ସବୁ। ଆଚ୍ଛା, ବଢ଼ିଆ ଦେଖାଯାଉଛି।
ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି ନା? ପୁରା ବଢ଼ିଆ ବାସ୍ନା ଆସୁଛି। ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ଚନ୍ଦ୍ରଶେଖରପୁରର କେଉଁଟା ପେଟ୍ରୋଲ ପମ୍ପ। ତ ଆମ ସହିତ ଆଜି ଅଛନ୍ତି ଦୁଇ ଜଣ, ବିଶାଲ ଭାଇ ଆଉ ସେ ହେଉଛନ୍ତି ସାନ ଭାଇ।
ହାଏ।
ତ ଆକ୍ଚୁଆଲି ବହୁତ ଦିନ ହେଲାଣି ଆମର ଟିକେ ମିଟଅପ୍ ହେଇନଥିଲା, ତ ସେଥିପାଇଁ ଆମେ ପ୍ଲାନ୍ କଲୁ। ତ ଆଜି ତ ଯେହେତୁ ଗୋଟେ 12ଟା ଥିଲା, ତ ଚାଲ ଟିକେ ଯିବା ଆଉ ମିଟଅପ୍କୁ ମିଟଅପ୍ ହେଇଯିବ, ତାପରେ ଗୋଟେ ମଟନ୍ ମିଲ୍ଟା ଗୋଟେ ଖିଆ ହେବ। ତ ଚାଲନ୍ତୁ ଭିତରକୁ ଯିବା। ତ ଆମର ବିଶାଲ ଭାଇ ତ କହିଛନ୍ତି ବହୁତ ବଢ଼ିଆ ମଟନ୍ ଏଇଠି ମିଳେ, ମୁଁ ତ ଏଇଠି କେବେ ଟେଷ୍ଟ କରିନି। ତ ଚାଲନ୍ତୁ ଭିତରକୁ ଯିବା, ମଟନ୍ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ତ ଭାଇ, ଲୋକେସନଟା ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ କେଉଁଠୁ ଆସିବା ପାଇଁ ଚାହିଁବେ। ତ ଏଇଟା ହେଉଛି ହୋଟେଲଟା, ଲେଖା ହେଇଛି ହୋଟେଲ ମା ସିଦ୍ଧେଶ୍ୱରୀ ସ୍ପେଶାଲ ମଟନ୍, ବୁଝିଲେ। ତ ଏଇଟା ଦେଖନ୍ତୁ, ଆପଣଙ୍କର ଯେଉଁ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଅଛି, ଏଇଟା ପେଟ୍ରୋଲ ପମ୍ପଟା। ଏଇ ରାସ୍ତାଟା ଆପଣଙ୍କର ଯାଇଛି ନୀଳାଦ୍ରି ବିହାର ଆଡ଼କୁ। ତ ଠିକ୍ ତାର ଅପୋଜିଟ୍ ସାଇଡ଼୍ରେ ହିଁ ଆପଣଙ୍କୁ ଏଇଠି ମିଳିଯିବ ଦୋକାନ। ଆକ୍ଚୁଆଲି ହୋଟେଲଟା ଟିକେ ଭିତରକୁ ଅଛି, କିନ୍ତୁ ରୋଡ଼ ସାଇଡ଼୍ରେ ହିଁ ତାଙ୍କର ଲାଗିଛି, ଯେଉଁଟାକି ବୋର୍ଡ଼ଟା ଲେଖା ହେଇଛି ଏଇଠି ହୋଟେଲ ସିଦ୍ଧେଶ୍ୱରୀ ସ୍ପେଶାଲ ମଟନ୍। ତ ଏତିକି ଭାଇ କହୁଥିଲେ ପୁରା ସ୍ପେଶାଲ ମଟନ୍ ଏଇଠି ମିଳୁଛି। ତ ଚାଲ ଦେଖିବା, ଟେଷ୍ଟ କରିବା। ଏଇଟା ହେଉଛି ତାଙ୍କର ଏଣ୍ଟ୍ରାନ୍ସଟା, ଭିତରକୁ ଚାଲ ଯିବା। ତାପରେ ଏଇଟା ରହିଲା ମୁଢ଼ି ଘାଣ୍ଟ। ଏଥିରେ କ'ଣ ପୁରା ମାଛ ମୁଣ୍ଡ ଫୁଣ୍ଡ ସବୁ ପଡ଼ିକି ହେଉଛି ନା କ'ଣ? ମାଛ, ଆଚ୍ଛା, ମାଛ ମୁଣ୍ଡ ଚିଙ୍ଗୁଡ଼ି ସବୁ ପଡ଼ିକି ହେଉଛି, ଆଉ ଅଲଗା ପରିବା ଫରିବା ସବୁ ପଡ଼ିକି ହେଉଛି।
ମାଛ ଗୁଣ୍ଡ, ମାଛ ମୁଣ୍ଡ
ପଡ଼ିବ, ଚିଙ୍ଗୁଡ଼ି ପଡ଼ିବ, ଛୋଟ ଚିଙ୍ଗୁଡ଼ି।
ଛୋଟ ଚିଙ୍ଗୁଡ଼ି, ମାଛ ମୁଣ୍ଡ ପଡ଼ିକି ହଉଛି ସବୁ।
ବୁଟ ଡାଲି ସବୁ ପରିବା।
ଆଚ୍ଛା, ବଢ଼ିଆ ଦେଖାଯାଉଛି।
ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି ନା? ପୁରା ବଢ଼ିଆ ବାସ୍ନା ଆସୁଛି। ତ ଆମ ସହିତ ଭାଇ ଅଛନ୍ତି, ସେ ଆମକୁ ଆଇଟମ୍ ଦେଖେଇବେ, କ'ଣ କ'ଣ ସବୁ ଆଇଟମ୍ ଅଛି। ଏ କ'ଣ ଆଇଟମ୍ ଅଛି ଭାଇ? କଙ୍କଡ଼ା।
କଙ୍କଡ଼ା।
କଙ୍କଡ଼ା ଝୋଳ।
କଙ୍କଡ଼ା ଝୋଳ। ଚିକେନ କଷା।
ଚିକେନ କଷା। ଏମାନେ କ'ଣ ଚିକେନ ଝୋଳ ବି ଅଲଗା ବି ହେଉଛି ନା କ'ଣ ଟୋଟାଲ?
ଝୋଳ ହେଉଛି, କଷା ହେଉଛି।
କଷା ଦୁଇ ପ୍ରକାର ହେଉଛି।
ମାଛ ବେସର।
ଆଚ୍ଛା, ମାଛ ବେସରଟା ରହିଲା, ରୋହି ମାଛ ନାଇଁ କି?
ରୋହି ମାଛ। ଏ ଚିକେନ ଝୋଳ।
ଆଚ୍ଛା, ଚିକେନ ଝୋଳ ଏଇଟା ଅଛି। ଆଉ ହଁ, ବଢ଼ିଆ ଦେଖାଯାଉଛି। ଆଉ ଏଇଟା ରହିଲା କ'ଣ ଚୁନା ମାଛଟା ଏଇଟା?
ରହିଲା ଏଟା ଚୁନା ମାଛ।
ମାନେ କ'ଣ ଭଜା ହେଇ ଖାଲି ଅଛି ନା?
ଭଜା ଅଛି, ୟାକୁ ଫ୍ରାଏ କରାହବ, ଇଏ ବେସର ହବ।
ବେସର ହବ।
ଆଜ୍ଞା।
ଯେ ମାନେ ଏଇଟା ମାଗିଲେ ଲୋକ
ଯିଏ ଯୋଉଟା ମାନେ ମାଗିବ ସେ। ଏଇଟା ମୁଢ଼ି ଘାଣ୍ଟ।
ଆଚ୍ଛା, ଏଇଟା ହେଲା ମୁଢ଼ି ଘାଣ୍ଟ। ଟୋଟାଲ ମାଛ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପୁରା ପଡ଼ିକି।
ହଁ। ମାଛ ମୁଣ୍ଡ, ଲାଞ୍ଜ।
ଆଚ୍ଛା, ମାଛ ମୁଣ୍ଡ, ଲାଞ୍ଜ ସବୁ ଅଛି, ଭଜା ଗୁଡ଼ାକ ନାଇଁ କି?
ଏଟା ଭଜା ଅଛି, ପୋହଳା ଅଛି।
ଆଚ୍ଛା, ଏଇଟା ରହିଲା ମଟନ୍। ହଁ।
ହଁ, ମଟନ୍ ଅଛି।
ରହିଲା ମଟନ୍ଟା।
ଛତୁ ମସଲା।
ରହିଲା ଛତୁ ମସଲାଟା। ଏଇଟା କୋଉ ଛତୁ, ସେ ଯୋଉ ଇଏ?
ବଟମ୍ ଛତୁ।
ନାଇଁ?
Mix veg.
Mix ଭେଜ୍ ରହିଲା।
ପନିର ମସଲା।
ଏଇଟା ପନିର ମସଲା। ଏଇଟା ରହିଲା ଭଜାଟା।
ଭଜା ରହିଲା, ସେ ଡାଲି ରହିଲା।
ଡାଲି ରହିଲା, ଏଇଟା ଭାତଟା।
ଭାତ।
ଏଇଟା କଣ ଉଷୁନା ଭାତ ଅଛି ନା କଣ?
ଉଷୁନା ଭାତ ଅଛି, ଅରୁଆ ଭାତ ଅଛି।
ସେପଟେ ଅରୁଆ ଭାତଟା ଅଛି। ଏପଟେ ଏଇଟା କ'ଣ ରହିଲା?
ସାଦା ଘାଣ୍ଟ ଅଛି।
ଏଇଟା ସାଦା ଘାଣ୍ଟ। ଏଇଟା ରହିଲା ସାଲାଡ଼।
ସାଲାଡ଼।
ଆମର କଙ୍କଡ଼ା ମିଲ୍ ବଢ଼ା ହେଉଛି। କଙ୍କଡ଼ାଟା ଅଲଗା ଦିଆଯାଉଛି ନାଇଁ? ଆଚ୍ଛା। ତ ଫାଇନାଲି ଆମର ମିଲ୍ ରେଡ଼ି ହେଇଯାଇଛି। ଆଉ ମୁଁ ଆଣିଛି ଗୋଟେ କଙ୍କଡ଼ା ମିଲ୍, ଆଉ ଆମର ସାନ ଭାଇ ଆଣିଛନ୍ତି ଗୋଟେ ମଟନ୍ ମିଲ୍, ଆଉ ଆମେ ଗୋଟେ ଏକ୍ସଟ୍ରା ଗୋଟେ ଚିକେନ୍ କଷା ମଗେଇଛୁ, କାହିଁକିନା ଚିକେନ୍ କଷାଟା ଦେଖିକି ପୁରା ବହୁତ ଲୋଭ ହେଲା। ତ ସେଥିପାଇଁ ମୁଁ ଗୋଟେ ଚିକେନ୍ କଷା ଆଣିଛୁ ଭାରି। ତ ମିଲ୍ରେ ଆମର ରହିଲା ଉଷୁନା ଭାତ, ମୁଁ ଉଷୁନା ଭାତ ଆଣିଛି। ତା ସହିତ ରହିଲା ଆମର ମାଛ ଘାଣ୍ଟଟା, ଚିଙ୍ଗୁଡ଼ି ପଡ଼ିକି ହେଇଛି। ଆଉ ରହିଲା କୁନ୍ଦୁରି ଆଳୁ ଭଜା। ତାପରେ ଏଇଟା ରହିଲା ସାଲାଡ଼, ଏଇଟା ରହିଲା କଙ୍କଡ଼ାଟା, ବାହୁବଳି କଙ୍କଡ଼ାଟା ପୁରା ଅଛି। ଆଉ ତାପରେ ରହିଲା ତ ଚିକେନ୍ କଷା, ଆଉ ଏଇଟା ରହିଲା ମଟନ୍। ତ ଇଏ ସବୁ ସେମ୍ ଜିନିଷ ଅଛି। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ସବୁ ଲାଗୁଛି। ତ ବହୁତ ଦିନ ହେଲାଣି ଆକ୍ଚୁଆଲି କଙ୍କଡ଼ା ଟିକେ ଖିଆ ହେଇନଥିଲା। ତ ଆକ୍ଚୁଆଲି ଆମେ ତ ଆସିଥିଲୁ ମଟନ୍ ଖାଇବା ପାଇଁ, କିନ୍ତୁ କଙ୍କଡ଼ା ଦେଖିକି ଟିକେ ଲୋଭ ଲାଗିଲା। ତ ସେଥିପାଇଁ ଖାସ୍ କରି ଆମେ ଟିକେ କମ୍ପ୍ରମାଇଜ୍ କରିଦେବୁ, ମଟନ୍ ଆଣିଛୁ, ତା ସହିତ କଙ୍କଡ଼ା ଆଣିଛୁ। ତ ମୁଁ ଟିକେ ସାନ ଭାଇଙ୍କ ପାଖରୁ ଟିକେ ମଟନ୍ ଆଣିକି ଟେଷ୍ଟ କରିଦେବି। ତାପରେ ମୋର ତ କଙ୍କଡ଼ା ଅଛି, ତାଙ୍କୁ ବି ଦେବାର ନାହିଁ, ମୁଁ ମୋର ମଟନ୍ କଙ୍କଡ଼ା ଟେଷ୍ଟ କରିବି। ଆଉ ତ ହଁ, ଏଇଟା ଦେଖିପାରୁଥିବେ, ଇଏ ହେଉଛି ବାହୁବଳି କଙ୍କଡ଼ା, ନର୍ମାଲ୍ କଙ୍କଡ଼ା ନୁହେଁ।
ତ କଙ୍କଡ଼ା ମିଲ୍ ପ୍ରାଇସ୍ ହେଉଛି 110 ଟଙ୍କା ରହୁଛି। ଆଉ ସାଇଜ୍ ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଅଛି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଫାଷ୍ଟ ଝୋଳଟା ଯେଉଁ ଦେଇଛନ୍ତି, ଝୋଳଟା ପକେଇକି ଟ୍ରାଏ କରିବା।
ପୁରା ତ ଗୁଆ ଘିଅ ଆଉ।
ଆଉ ବାସ୍ନା ମାନେ ପୁରା ଜବରଦସ୍ତ, ପୁରା ମହୁ।
ମାଲ ମହୁ।
ପୁରା ଜବରଦସ୍ତ ହେଇଛି ଟେଷ୍ଟ। ତା ସହିତ ଟ୍ରାଏ କରିବା ଟିକେ ଘାଣ୍ଟଟା। ଭାଇ ତ କହୁଥିଲେ ତାଙ୍କର ସ୍ପେଶାଲିଟି ଘାଣ୍ଟଟା ହୁଏ ବୋଲି। ଦେଖିବା।
କଙ୍କଡ଼ାଟା କେମିତି ଲାଗୁଛି?
ଭାଇ, A1, ପୁରା ଜବରଦସ୍ତ, ବହୁତ ବଢ଼ିଆ ହେଇଛି। ତ ରହିଲା କୁନ୍ଦୁରି ଫୁନ୍ଦୁରି ଭଜା ରହିଲା।
ମେନ୍ ଟାର୍ଗେଟ୍ ହେଉଛି କଙ୍କଡ଼ା।
ହେଲା। ମିଣ୍ଟୁ, ମୋତେ ବହୁତ ବଢ଼ିଆ ଲାଗିଲା, କଙ୍କଡ଼ା ବି ବହୁତ ବଢ଼ିଆ ଲାଗିଲା, ଘାଣ୍ଟଟା ବି ସ୍ପେଶାଲି ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଅଛି। ଏପଟେ ତାପରେ ଅଛି ମଟନ୍ଟା।
ମଟନ୍।
ମଟନ୍ ପିସ୍ ଗୁଡ଼ାକ ବି ଦେଖନ୍ତୁ।
ଦେଖ, ଇଆଡ଼େ ଦେଖ ଟିକେ ଆଣି।
ମଟନ୍ ପିସ୍ ଗୁଡ଼ାକ ବି ଦେଖନ୍ତୁ, ପୁରା ଗରମ ଅଛି, ଧରିପାରୁନି ଠିକ୍ ସେ।
ପୁରା ଗୁଆ ଘିଅ।
ମଟନ୍ ପିସ୍ ପୁରା ବହୁତ ବଢ଼ିଆ ଅଛି। ଦେଖନ୍ତୁ, ସିଝିଛି ବି ପୁରା ବହୁତ ବଢ଼ିଆ, ଗୁଣ୍ଡ ବି ହେଇଯାଉଛି ପୁରା। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଭାବରେ ସିଝିଛି। ଦେଖନ୍ତୁ, ପୁରା ଜବରଦସ୍ତ। ତା ସହିତ ଆଉ ଗୋଟେ ଏଇଟା ପିସ୍ଟା ଦେଇଛନ୍ତି, ଓ ଇଏ ପୁରା ପଇସା ଉଠେଇ ଦିଏ ଏ ପିସ୍ଟା।
ଚର୍ବି।
ସେଥିପାଇଁ ଏଇଟା ମୁଁ ଏଇଠି ସାଇଡ଼୍ରେ ରଖିଛି, ଆଉ କାରଣ ନହେଲେ ସରିଯିବ ଯଦି, ବିଶ୍ୱାସ ନାହିଁ ନା। ତ ଚାଲନ୍ତୁ, ତ ଭାତ ତ ଖିଆ ହେଲା, ଏବେ କଙ୍କଡ଼ାଟା ଟେଷ୍ଟ କରିବା।
ନେଇଯାଅ ଟେକି। ସାଇଡ଼ରେ, ଏଇ ସାଇଡ଼ରେ ସେ ଗୁଣ୍ଡ ବୋଧେ ଚର୍ବି ହେଇଗଲା।
ଟେକିକି ନେଇଯାଉଛି। ଯେତେ ବଡ଼ ଅଛି କଙ୍କଡ଼ା ସାଇଜ୍ଟା, ମୁଁ ଖାଇଲା ବେଳକୁ ଟିକେ ଟାଇମ୍ ଲାଗିବ। ସାନ ଭାଇ ଆମର ଖାଲି କନ କନ ହେଉଛନ୍ତି ଦେଖିକି।
ଦେଖ ଦେଖ, କଙ୍କଡ଼ା ଗୋଡ଼।
ବହୁତ ବଢ଼ିଆ ଅଛି। ତାପରେ ତାକୁ ଟିକେ ଝୋଳରେ ଟିକେ ଗୋଳେଇ ଖାଇବା, ପୁରା ବହୁତ ବଢ଼ିଆ, ଜବରଦସ୍ତ ଅଛି। ତ ମୁଁ ଖାଇଦେଉଛି, ଡେରି କରିବିନି। ଏବେ ସାନ ଭାଇ ତାଙ୍କର ମଟନ୍ ଖାଇବେ, ତାପରେ ଜଣେଇବେ କେମିତି କ'ଣ ଲାଗୁଛି। ସେ ମୋର କଙ୍କଡ଼ା ଟିକେ ଯେହେତୁ ନେଇଯାଇଛନ୍ତି, ସେଥିପାଇଁ ସେଇ ଭିତରେ ମୁଁ ଟିକେ ମଟନ୍ଟା ତାଙ୍କର ଆଣିକି ଟେଷ୍ଟ କରିଦେଉଛି, ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ପୁରା ଝୋଳଟା ଯେମିତି ମଟନ୍ ଟେଷ୍ଟ ବି ସେମିତି, ଆଉ ସିଝିଛି ବି ବହୁତ ପୁରା ପରଫେକ୍ଟ ଭାବରେ ସିଝିଛି, ଆଉ ବଢ଼ିଆ ଲାଗିଲା ମୋତେ, ପୁରା ବହୁତ ବଢ଼ିଆ ଲାଗିଲା। ତ ତାର ଏବେ ସାନ ଭାଇ ଖାଇବେ, ତାଙ୍କୁ ସିଏ କହିବେ କେମିତି କ'ଣ ଲାଗୁଛି ତାଙ୍କୁ। ଆଉ ତ ମୋର ତ ଖାଇବା ଅଲରେଡ଼ି କହିବାକୁ ଗଲେ ଅଧା ଅଧି ପୁରା ସରିଗଲାଣି, ଆଉ ଅଳ୍ପ ଅଛି। ମୁଁ ଖାଲି ଫାଇନାଲ୍ ରିଭ୍ୟୁଟା ମୋର ଦେଇଦେଉଛି। କଙ୍କଡ଼ାଟା ତ ମୁଁ ସାରି ସାରିଲିଣି, ଆଉ କ'ଣ କହିବି, ତଥାପି କହିଦେଉଛି। ତ କଙ୍କଡ଼ା ସାଇଜ୍ଟା ଦେଖିପାରୁଥିବେ, କଙ୍କଡ଼ା ସାଇଜ୍ଟା ଯେଉଁ ଭଳିଆ ଅଛି। ତ ଖାଇସାରିଲିଣି, ଗୋଡ଼ଟା ଖାଲି ଧରିଛି। ଗୋଡ଼ଟା ଦେଖି ଆପଣମାନେ ଜାଣିପାରୁଥିବେ କଙ୍କଡ଼ା ସାଇଜ୍ଟା କେଉଁ ଟାଇପ୍ର ହେଇଥିବ। ତ ଆଜି ପର୍ଯ୍ୟନ୍ତ ମୁଁ ଯେତେଟା ଜାଗାରେ ବି କହିବାକୁ ଗଲେ କଙ୍କଡ଼ା ଖାଇଛି, ଖାସ୍ କରି ମାନେ ଏଇ ପ୍ରାଇସ୍ରେ ଆଉ ଏଇ ସାଇଜ୍ର କଙ୍କଡ଼ା ତ କେଉଁଠି ବି ମିଳିବନି କି ମୁଁ ବି ଖାଇନି। ଯଦି ଆପଣମାନେ ଗୋଟେ ଖାସ୍ କରି କଙ୍କଡ଼ା ଯଦି ଆପଣମାନଙ୍କୁ ବହୁତ ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଥରେ ଆସିକି ଥରେ ଟ୍ରାଏ କରନ୍ତୁ। ଏଇ ପ୍ରାଇସ୍ରେ ଆପଣଙ୍କୁ କେଉଁ ଜାଗାରେ ବି କଙ୍କଡ଼ା ମିଳିବନି। ତ ତାପରେ ସାନ ଭାଇ ତ କହିଲେ ତାଙ୍କର ମଟନ୍ କଥା। ମୋତେ ବି ମୁଁ ଏପର୍ଯ୍ୟନ୍ତ ଯାହା ବି ଆଇଟମ୍ ସବୁ ବି ଖାଇଛି, ଯେଉଁଟାକି ଛିଞ୍ଚଡ଼ା, ଯେଉଁ ଘାଣ୍ଟଟା ହେଉ, କଙ୍କଡ଼ା ହେଉ, ମଟନ୍ ହେଉ, ସବୁକିଛି ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ରେଟିଂ କଥା ଯଦି କହିବା, ତାହେଲେ 10ରୁ ମାନେ 8.9 ପୁରା ରେଟିଂ ରହିବ। ପୁରା ବହୁତ ବଢ଼ିଆ। ମୋତେ ତ ଖାସ୍ କରି ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କ'ଣ ଲାଗିବ ମୁଁ ତ ଜାଣିନି। ଥରେ ଆସି ଥରେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।
ତ ଭାଇ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ତାପରେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ତାପରେ ଆଉ ଗୋଟେ କଥା, ଯେଉଁ କଙ୍କଡ଼ା କଥା ମୁଁ କହୁଥିଲି, ବାହୁବଳି କଙ୍କଡ଼ା, ଆକ୍ଚୁଆଲି ସେଇଟା ମୁଁ ନିଜେ ନାଁ ଦେଇଥିଲି, କିନ୍ତୁ ଗୋଟେ ମଜା ଥଟ୍ଟାରେ ଗୋଟେ ନାଁଟେ ମୁଁ କହିଥିଲି। ଆଉ ତ କାହିଁକି ନା ଏଇଥିପାଇଁ କହିଦେଉଛି, ଯଦି ଆପଣମାନେ ସେଠିକି କେବେ ଯିବେ ଆଉ ଯଦି ପୁଣି ବାହୁବଳି କଙ୍କଡ଼ା ମାଗିବେ, ସିଏ ପୁଣି କିଛି ବୁଝିପାରିବେନି, ଜାଣିପାରିବେନି, ପୁଣି ଓଲଟା ଆପଣମାନେ ଟେନସନ୍ ହେବେ। ତ ସେଥିପାଇଁ ମୁଁ ଗୋଟେ ମଜାରେ ଏମିତି କହୁଥିଲି। ଆଉ ତ ଏହା ହେଉଛି କଥା। ତ ଠିକ୍ ଅଛି, ଆଉ ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆଉ କମେଣ୍ଟରେ ତ ଜଣାଇବେ ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଆଉ ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ବହୁତ ଜଲ୍ଦି ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।